ନମସ୍କାର ଦର୍ଶକ ବନ୍ଧୁ, କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇ ଆସିଗଲା ବହୁତ ହି ବଡ଼ ପରିବର୍ତ୍ତନ। SC, ST, SEBC, OBC, general ପିଲାମାନଙ୍କ ପାଇଁ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ର ଭାଲିଡ଼ିଟି କେତେ ଦିନ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖିପାରୁଥିବେ, ନୋଟିସଟି ରହିଛି ତହସିଲ କାର୍ଯ୍ୟାଳୟ ପକ୍ଷରୁ। ଏତଦ୍ୱାରା ସର୍ବସାଧାରଣଙ୍କୁ ଅବଗତି କରାଇ ଦିଆଯାଉଛି କି SC ST ପାଇଁ କାଷ୍ଟ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ଚିରସ୍ଥାୟୀ ଅଟେ ବା ଲାଇଫ୍ ଲଙ୍ଗ୍ ଅଟେ। ତେଣୁ ସମସ୍ତ SC ST ପିଲାମାନେ ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି, ତାହେଲେ ସେଇଟା ସବୁଦିନ ପାଇଁ ରଖିଦେବେ, ସେଇଟା ଲାଇଫ୍ ଲଙ୍ଗ୍। ଠିକ୍ ଅଛି। ତାପରେ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭାଲିଡ଼ିଟି 5 ବର୍ଷ ରହିବ। ଅର୍ଥାତ୍ ଯେଉଁମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ରଖିଛନ୍ତି, ସେମାନଙ୍କର ଭାଲିଡ଼ିଟି ରହିବ 5 ବର୍ଷ। 5 ବର୍ଷ ପରେ ପୁଣି ଥରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନେବେ, ପୁଣି ରେସିଡେଣ୍ଟ କାଢ଼ିପାରିବେ। ନେକ୍ସଟ ରହୁଛି ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ର ଭାଲିଡ଼ିଟି ପିଲାମାନେ ସମସ୍ତଙ୍କ ପାଇଁ ଏକ ବର୍ଷ। ଏଥିସହିତ SEBC ପାଇଁ ଜାତିଗତ ପ୍ରମାଣପତ୍ରର ଭାଲିଡ଼ିଟି ରହିଛି 3 ବର୍ଷ, ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ର ଭାଲିଡ଼ିଟି 3 ବର୍ଷ ଏବଂ OBC ଜାତିଗତ ପ୍ରମାଣପତ୍ରର ଭାଲିଡ଼ିଟି ମଧ୍ୟ 3 ବର୍ଷ। ଏଥିସହିତ ଏହିସବୁ ଡିଟେଲ୍ସକୁ ଜାଣି ରଖନ୍ତୁ ଏବଂ ଅଯଥା ଖର୍ଚ୍ଚ ହୁଅନ୍ତୁ ନାହିଁ କିମ୍ବା ଅଯଥାରେ ବାରମ୍ବାର ଦରଖାସ୍ତ ଦିଅନ୍ତୁ ନାହିଁ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।